ସ୍ୱାଗତ ଦର୍ଶକ ବନ୍ଧୁ, ମେଟ୍ରୋ ଟିଭିର ପଞ୍ଚାୟତ ମହାସମରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମ ଗହଣରେ ଆଜି ଉପସ୍ଥିତ ରହିଛନ୍ତି ଜଣେ ରାଜନୈତିକ ପରିବାରରୁ ଆସିଥିବା ବ୍ୟକ୍ତି, ଯିଏକି ଭାରତୀୟ ଜନତା ପାର୍ଟିର ଜଣେ ସଦସ୍ୟ ଏବଂ ସତ୍ୟବାଦୀ କଲେଜର ସାଧାରଣ ସମ୍ପାଦକ ଭାବେ ମଧ୍ୟ ନିର୍ବାଚିତ ହୋଇଛନ୍ତି, ସଭାପତି ଭାବେ ମଧ୍ୟ ଦୁଇଥର ନିର୍ବାଚିତ ହୋଇଛନ୍ତି ଏବଂ ବ୍ଲକ ସଭାପତି ଭାବେ ସତ୍ୟବାଦୀ ବ୍ଲକର ବିଜେପି ବ୍ଲକ ସଭାପତି ଭାବେ ମଧ୍ୟ କାର୍ଯ୍ୟନିର୍ବାହ କରିଛନ୍ତି। ଶ୍ରୀଯୁକ୍ତ ଦୀପକ କୁମାର ଶତପଥୀ ମହୋଦୟ, ଆଜି ଆମେ ତାଙ୍କୁ ସ୍ୱାଗତ କରିବା। ଶ୍ରୀଯୁକ୍ତ ଶତପଥୀ ମହୋଦୟ, ଆପଣଙ୍କୁ ସ୍ୱାଗତ। ଆପଣ ଗୋଟେ ରାଜନୈତିକ ପରିବାରରୁ ଆସିଛନ୍ତି, ବାପା ବିଧାୟକ ପ୍ରାର୍ଥୀ ମଧ୍ୟ ହୋଇଥିଲେ ଏବଂ ବ୍ଲକ ଚେୟାରମ୍ୟାନ୍ ମଧ୍ୟ ସତ୍ୟବାଦୀ ହୋଇଥିଲେ ଏବଂ ଆପଣ ଜଣେ ରାଜନୈତିକ ପରିବାର ଯେହେତୁ ସଦସ୍ୟ, ଆପଣ ସମିତି ସଭ୍ୟ ମଧ୍ୟ ଥରେ ହେଇଛନ୍ତି ସତ୍ୟବାଦୀରୁ। ଆପଣ ଲୋକଙ୍କର ସମସ୍ୟା ସହିତ କିପରି ଭାବରେ ଜଡ଼ିତ ହୁଅନ୍ତି ଏବଂ ଲୋକଙ୍କର ସମସ୍ୟାକୁ କିପରି ଭାବରେ ସମାଧାନ କରନ୍ତି?
ମୁଁ ଆଜ୍ଞା ସାଧାରଣ ମଣିଷ ଭଳିଆ ସମସ୍ତଙ୍କୁ ଦେଖେ। ମୁଁ ଗୋଟେ ସାଧାରଣ ଲୋକ, ସାଧାରଣ ଲୋକଙ୍କୁ ଗୋଟେ ସାଧାରଣ ଯେମିତି ମୁଁ କେବେ ମୋର ଭାବ ବିଚାରରେ କେବେ କାହାକୁ ସାନ ବଡ଼ ବୋଲି ଭାବିନି। ମୁଁ ସମସ୍ତଙ୍କ ସାଙ୍ଗରେ ମିଶେ, ସେଥିପାଇଁ ମୋର ଲୋକପ୍ରିୟତା ଅଛି। ମୋତେ ଲୋକମାନେ ଭଲ ପାଆନ୍ତି, ଯୁବକମାନେ ବିଶେଷ କରି ମୋତେ ଭଲ ପାଆନ୍ତି। ମୋ ଘରଠାରୁ ମୁଁ 15 କିଲୋମିଟର 16 କିଲୋମିଟର ଦୂରରେ ଯାଇକରି ସର୍ବାଧିକ ଭୋଟରେ ଜିତିଥିଲି। ଏଇଟା ଲୋକଙ୍କର ଭଲ ପାଇବାର କିଛି ଥାଇପାରେ। ତେବେ ମୁଁ ଭାରତୀୟ ଜନତା ପାର୍ଟିରେ ନିଷ୍ଠାପର ଭାବରେ କାମ କରୁଛି ଏବଂ ଆଶା ରଖିଛି ଆଗାମୀ ଦିନ ପାଇଁ ଲୋକଙ୍କ ସେବାରେ। ମୋ ବାପା ମଧ୍ୟ ସେବା କରୁଥିଲେ, ସାଧାରଣରେ ଚର୍ଚ୍ଚିତ ଅଛି ସତ୍ୟବାଦୀରେ ଶତପଥୀ, ସୁରେନ୍ଦ୍ରନାଥ ଶତପଥୀ ଯାହା ଦରମା ପାଉଥିଲେ ତାକୁ ଗରିବ ଗୁରୁବା ପିଲା, ମେଧାବୀ ପିଲାଙ୍କୁ ଦାନ କରୁଥିଲେ। ତାଙ୍କର ଆଶା ପୂରଣ କରିବା ପାଇଁ, ସତ୍ୟବାଦୀ ଲୋକଙ୍କର ଆଶା ପୂରଣ କରିବା ପାଇଁ ମୁଁ ଯଦି କେବେ ଭାଗ୍ୟରେ ଏଇ ଜିନିଷ ଜୁଟେ ମୋ ଭାଗ୍ୟରେ, ତାହେଲେ ମୁଁ ଲୋକଙ୍କ ସାହାଯ୍ୟରେ ଆସିପାରିବି ବୋଲି ଭାବୁଛି।
ଆପଣଙ୍କ ସତ୍ୟବାଦୀ ବ୍ଲକଟି ପୁରୀ ଜିଲ୍ଲା ଅନ୍ତର୍ଗତ ଏବଂ ସେଠାରେ ବହୁତ ଲୋକ ନିଜ ଜୀବନ ଜୀବିକା ପାଇଁକି ବିଭିନ୍ନ ପ୍ରକାର କାମ କରିଥାନ୍ତି। ବିଶେଷ କରି ଚାଷୀମାନେ ସେଠାରେ ଅଛନ୍ତି ଏବଂ କୃଷି ଉପରେ ମଧ୍ୟ ଅତ୍ୟନ୍ତ ନିର୍ଭରଶୀଳ। ଯୁବବନ୍ଧୁମାନେ ମଧ୍ୟ ଅଛନ୍ତି, ବିଭିନ୍ନ କାର୍ଯ୍ୟାନୁଷ୍ଠାନ ପାଇଁକି ସେମାନେ ଯାଆନ୍ତି ନିଜର ଯେଉଁ ବୃତ୍ତି ବଢ଼ାଇବା ପାଇଁକି ଏବଂ ସେଇ ଅଞ୍ଚଳରେ ଯେଉଁ ସବୁ ସରକାରୀ ଯୋଜନାମାନ ରହିଛି, ଆପଣ ତାକୁ କିପରି ଭାବରେ ସମାଧାନ କରିପାରିବେ ବୋଲି କହୁଛନ୍ତି ଏବଂ ସେ ଲୋକଙ୍କ ପାଖରେ ସେ ଯେଉଁ ସରକାରୀ ଯୋଜନା ଗୁଡ଼ିକ ପହଞ୍ଚିବ ତାକୁ ଆପଣ କିପରି ଭାବରେ ପହଞ୍ଚାଇବେ ବୋଲି ଭାବୁଛନ୍ତି?
ଦେଖନ୍ତୁ ଆଜ୍ଞା, ସରକାରୀ ଯୋଜନା ଯାହା ବି ଯାଉଛି କୌଣସି କାର୍ଯ୍ୟରେ ବର୍ତ୍ତମାନ ଆସୁନାହିଁ। ଲୋକମାନେ ଆମର ଗାଁ ଛାଡ଼ିକିରି ବାହାର ରାଜ୍ୟକୁ ଯାଉଛନ୍ତି କାମ କରିବା ପାଇଁ, ଦାଦନ ଖଟିବା ପାଇଁ ଯାଉଛନ୍ତି।
ଦାଦନ ଖଟିବା
ଏବଂ ଆମ ଅଞ୍ଚଳର ପ୍ରତିଷ୍ଠିତ ଲୋକ ହେଲେ ଉତ୍କଳର ମଣି ଗୋପବନ୍ଧୁ। ତାଙ୍କ ଗାଁକୁ ଆଜି ପର୍ଯ୍ୟନ୍ତ ଖଣ୍ଡିଏ ରାସ୍ତା ନାହିଁ। ସେ ଅକ୍ଟୋବର 9 ତାରିଖ ଆସିବ, ତାଙ୍କ ଜନ୍ମଦିନରେ କେଉଁ କେଉଁ ନେତାମାନେ ଯାଆନ୍ତି, ସେଠି ଧାଡ଼ି ବାନ୍ଧନ୍ତି। ତାପରେ ଫୁସ୍ ଫୁଲମାଳ ନାହିଁ, ବାସ୍ନା ନାହିଁ, କିଛି ନାହିଁ। ନେତା ଯେଉଁମାନେ ଯାଆନ୍ତି ସେମାନେ ଭାଷଣ ଦିଅନ୍ତି। ଏବେ ଅଳ୍ପ ଅଳ୍ପ କ'ଣ ମାଟି ଛିଞ୍ଚା ହେଇକି କାମ ଆରମ୍ଭ ହେଉଛି। ଗୋଟେ ପାଠାଗାର 2 ବର୍ଷ ହେଲା ହେବ ବୋଲେ ତାଙ୍କ ଜନ୍ମପୀଠକୁ ଇଏ 5T ଆମର କରିଥିଲେ, ଏପର୍ଯ୍ୟନ୍ତ ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇନାହିଁ। ତେବେ ଗୋଟେ ସାକ୍ଷୀଗୋପାଳ, ସାକ୍ଷୀ ଗୋପୀନାଥ ମନ୍ଦିର ସାରା ଓଡ଼ିଶାରେ ପରିଚିତ। ସେଠି ଅଁଳାନବମୀ ବିରାଟ ବଡ଼ ପର୍ବ ହୁଏ, ଦ୍ୱିତୀୟ ଗଣପର୍ବ ଓଡ଼ିଶାର। କିନ୍ତୁ ସେଠିକି ଯେଉଁ ତୀର୍ଥଯାତ୍ରୀ ବସ୍ ଯାଉଥିଲା, ସେଠି ଗୁଜୁରାଣ ମେଣ୍ଟାଉଥିଲେ କିଛି ବେପାରୀ ବଣିଜ ଯେଉଁମାନେ କରୁଥିଲେ, ସେମାନେ ସେଥିରେ ପେଟ ପାଟଣା କରୁଥିଲେ। ଏବଂ ପଣ୍ଡା ସେବାୟତ ଯେଉଁମାନେ ରହିଥିଲେ ତାଙ୍କର ଆଜି ପେଟ ମାରଣା ହେଇଛି। କୌଣସି ଗାଡ଼ି, ଟୁରିଷ୍ଟ ଗାଡ଼ି ସେଠିକି ଯାଉନି, ସିଧାସଳଖ ପଳେଇ ଆସୁଛି। ରାସ୍ତାର ଘୋର ଅଭାବ। ସାମାନ୍ୟ ବର୍ଷା ହେଲେ ସତ୍ୟବାଦୀ ବଜାରରେ ପାଣି ଆଣ୍ଠୁଏ ଲେଖେ ହୁଏ। ବାରମ୍ବାର ଲୋକ ଅଭିଯୋଗ କରୁଛନ୍ତି। ସେଠି ରେଳ ଫାଟକର ଅଛି, ବହୁତ ସମସ୍ୟା ଅଛି। ବ୍ୟବସାୟୀମାନଙ୍କର ବସିବା ପାଇଁ ବହୁତ ସମସ୍ୟା ଅଛି। ଆଉ ଯେଉଁମାନେ ଚାଷୀ କଥା କହିଲେ, ଚାଷ ଆଜି ଚାଷୀମାନେ ସେଠି ଅବହେଳିତ ହୋଇକରି ଅଛନ୍ତି। ଠିକ୍ ସେ ବିଲକୁ ପାଣି ଯାଇପାରୁନାହିଁ, ଠିକ୍ ସେ ଲୋକଙ୍କ ପାଖକୁ ଯେଉଁ ସରକାରୀ ସହାୟତା ମିଳୁଛି ତାହା ଠିକ୍ ସେ ଯାଇପାରୁନାହିଁ। ଯିଏ ତୋର ମରରେ ଚାଲିଛି ରାଜନୀତି, ତେଣୁ ଲୋକ ସେଠି ଭାରି ଅସୁବିଧା ଭିତରେ ଅଛନ୍ତି। ଗୋଟେ ଶିକ୍ଷିତ ରାଜ୍ୟ, ଶିକ୍ଷିତ ଆମ ଅଞ୍ଚଳ, ଆଉ କିନ୍ତୁ ସେଠିକି ସମସ୍ତଙ୍କର ଅଣଦେଖା।
ଆପଣ ବିଭିନ୍ନ ସମସ୍ୟା ନେଇକି ତାକୁ ବଖାଣିଲେ, କିନ୍ତୁ ଯେଉଁ ସାଧାରଣ ମୌଳିକ ସମସ୍ୟା ଗୁଡ଼ିକ ରହିଛି ଲୋକମାନଙ୍କର ସେ ଆପଣଙ୍କ ଅଞ୍ଚଳରେ, ଧରନ୍ତୁ ବିଧବା ଭତ୍ତା ହେଉ, ବାର୍ଦ୍ଧକ୍ୟ ଭତ୍ତା ହେଉ, ବା ଯେଉଁ ଆପଣଙ୍କର ବିଭିନ୍ନ ବିକଳାଙ୍ଗ ଭତ୍ତା ମଧ୍ୟ ହେଉ, ବା ଇନ୍ଦିରା ଆବାସ ଯୋଜନା ବା ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା, ଏଗୁଡ଼ିକ ଲୋକମାନଙ୍କୁ ଠିକ୍ସେ ମିଳୁଛି କି ନାହିଁ? ଏବଂ ସରକାରୀ ଯୋଜନା ମାଧ୍ୟମରେ ଯେଉଁ ସ୍କୁଲ, ପାଠାଗାର ଆପଣ କହୁଥିଲେ ବା ଯେଉଁ ରାସ୍ତାଘାଟ, ସେଗୁଡ଼ିକର ଉନ୍ନତି ହୋଇଛି କି ନାହିଁ? ଆଉ ଯଦି ନ ହୋଇଛି, କ'ଣ ପାଇଁ ନ ହୋଇଛି?
ଆଜ୍ଞା, ସେଠି ଯେଉଁ ଆପଣ ଯେଉଁ କହିଲେ ବିଚାରଧାରା, ଯେଉଁ ଲୋକଙ୍କର ସମସ୍ୟା ଉପରେ, ଲୋକଙ୍କ ଯେଉଁ ବିଧବା ଭତ୍ତା ଆମକୁ ସବୁ ସେ ପୁରା ପର୍ଟିକୁଲାର ବର୍ତ୍ତମାନ ଆଜି ଦିନରେ ସେ ପୁରା ରାଜନୀତି ହେଇଛି।
ଗୋଟେ ବିଧବା ଧରାଯାଉ ଆସିପାରୁନି ପଞ୍ଚାୟତ ଅଫିସକି, ବାଡ଼ି ଧରିକି ଆସିପାରୁନି, ତା ପାଖକୁ ଯଦି କୌଣସି ଲୋକ ପହଞ୍ଚିଲା, ସରକାରୀ କର୍ମଚାରୀ ତା ପାଖକୁ ପହଞ୍ଚିଲା, ସେ 50 ଟଙ୍କା ଦେବା ପାଇଁ ବାଧ୍ୟ। ସିଏ 500 ଟଙ୍କା ପାଉଛି, ସେଥିରୁ 50 ଟଙ୍କା ଆଜ୍ଞା, ତା ଭତ୍ତା ତା ଦୁଆର ମୁହଁରେ ଯାଇ ପହଞ୍ଚୁ, ନହେଲେ ହେଇପାରୁନି।
ହାତ ଗୁଞ୍ଜା ଦେଲେ ଯାଇ ତାର ଭତ୍ତା।
ଆଉ ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା ସେଇ ସମୟରେ ଅଛି। ନେତାମାନେ, ରାଜନୀତି ନେତାମାନଙ୍କର ବିଲକୁଲ ଅଣଦେଖା, ବିଲକୁଲ ନିଷ୍ଠା ନାହିଁ କି ଆଗ୍ରହ ନାହିଁ ଜଣାପଡ଼ୁଛି। ଭୋଟ ନିର୍ବାଚନ ଆସିଲେ କିଛି ପଇସା ଦେବା, କିଛି ଭେଳିକି ଦେଖେଇବା, ସେମିତିଆ କାର୍ଯ୍ୟ କରନ୍ତି, ଭୋଟ ନିଅନ୍ତି, ବାସ୍ ଏଇଆ ହେଲା କଥା।
ଆପଣଙ୍କର ଯିଏ ବିଧାୟକ ଅଛନ୍ତି ବା ଆପଣଙ୍କର ଯିଏ ବର୍ତ୍ତମାନ ପୂର୍ବ ବର୍ତ୍ତମାନ ମଧ୍ୟ ଅଛନ୍ତି ଯିଏ ବ୍ଲକ ଅଧ୍ୟକ୍ଷ, ସେ କ'ଣ ଏ ଦିଗରେ କୌଣସି ପଦକ୍ଷେପ ନେଇନାହାନ୍ତି ବା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି?
ଦେଖନ୍ତୁ ଆଜ୍ଞା, ବ୍ଲକ ଅଧ୍ୟକ୍ଷ ଜଣେ ମହିଳା, ତାଙ୍କ ସ୍ୱାମୀ ଯାଇକି ବ୍ଲକରେ କାର୍ଯ୍ୟକ୍ରମ କରନ୍ତି।
ଆଚ୍ଛା, ମହିଳା ଅଧ୍ୟକ୍ଷ, କିନ୍ତୁ ତାଙ୍କ ସ୍ୱାମୀ ସବୁ କାମ ବୁଝୁଛନ୍ତି।
ଆଜ୍ଞା, ତାଙ୍କ ନାଁରେ ବିଭିନ୍ନ ପ୍ରକାର ଅଭିଯୋଗ ହେଇଛି, ବିଭିନ୍ନ ସମୟରେ ଖବରକାଗଜ ଟିଭିରେ ଆସିଛି। ତାକୁ ବୁଝିବ କି ସେ? ତାଙ୍କର ଯିଏ ରକ୍ଷାକର୍ତ୍ତା ବିଧାୟକ ବୋଲିକି ଯାହା କହୁଛନ୍ତି, ସେ ଜଣେ ମାନେ କଡ଼ା ପ୍ରକୃତିର ଲୋକ। ତାଙ୍କୁ ଟିଟ୍ ଫର୍ ଟ୍ୟାଟ୍ ଯେଉଁ କହନ୍ତି, ଯେସାକୁ ତେସା ନୀତି। ଯିଏ ତାଙ୍କ ବିରୁଦ୍ଧରେ ଗଲା ସିଏ ତାଙ୍କୁ, ମୁଁ ଆଜ୍ଞା ଗୋଟେ ସାଧାରଣ ଆମ ଅଞ୍ଚଳରେ ଗୋଟେ ରିକ୍ସାବାଲା ଅନାହାରରେ ମୃତ୍ୟୁ ହେଇଥିଲା, ଆମେ ପ୍ରତିବାଦ କରିଥିଲୁ ଥାନା ଦୁଆର ମୁହଁରେ। ନିରୀହରେ ଆମେ 40 ଜଣ ଲୋକଙ୍କୁ ଗିରଫ କରିଦେଲା ପୋଲିସ, କିଛି କରିନୁ ତାଙ୍କ ପାଖରେ।
ବିଧାୟକଙ୍କ ପ୍ରରୋଚନା।
ପ୍ରରୋଚନାରେ 40 ଜଣ ଲୋକ ଆମେ ଥାନା ଦୁଆର ମୁହଁରେ ଶାନ୍ତିପୂର୍ଣ୍ଣ ଭାବରେ ଅନଶନରେ ଥିଲୁ, କିନ୍ତୁ ଆମକୁ ପୁରୀ ଦିଆଗଲା। ଆମେ ମାସ ମାସ ଧରିକିରି ଏପଟ ସେପଟ ହେଇକି ଲୁଚିକି ରହି ଯାହା ଭଗବାନ ଦୟାରୁ କୌଣସି ମତେ ଆସିକି ପହଞ୍ଚୁ ଏବଂ ବର୍ତ୍ତମାନ ପାଇଁ ପ୍ରସ୍ତୁତ ହେଉଛୁ ପଞ୍ଚାୟତ ନିର୍ବାଚନରେ ସେଇ ଜିନିଷର ପ୍ରତିଫଳନ ଦେଖେଇବୁ।
ଆପଣ ଯେଉଁ ସମିତି ସଭ୍ୟ ଭାବରେ ପ୍ରତିଦ୍ୱନ୍ଦିତା କରିବେ ଏବଂ ତାପରେ ପରେ ବ୍ଲକ ଚେୟାରମ୍ୟାନ୍ ପାଇଁକି ଆପଣ ଆଶା ରଖିଛନ୍ତି, ଆପଣ ଧରନ୍ତୁ ବ୍ଲକ ଚେୟାରମ୍ୟାନ୍ ହେଲେ ବା ସମିତି ସଭ୍ୟ ଭାବରେ ନିର୍ବାଚିତ ହେଲେ, ତାହେଲେ ଲୋକମାନଙ୍କର ଯେଉଁ ମୌଳିକ ସମସ୍ୟା ରହିଛି, ଯେଉଁଗୁଡ଼ାକ ଅତ୍ୟାବଶ୍ୟକ ଜିନିଷ ରହିଛି, ସେଗୁଡ଼ିକ ପୂରଣ କରିବାରେ ଆପଣ କେତେ ଦୂର ସମର୍ଥ ହେବେ?
ଆଜ୍ଞା, ମୁଁ ଭାରତୀୟ ଜନତା ପାର୍ଟି ମାନେ ଭାରତର ସର୍ବବୃହତ ଦଳ, ସେ ଦଳର ବିଶ୍ୱର ସର୍ବବୃହତ ଦଳରେ ମୁଁ ଜଣେ ଯଦି ପ୍ରାର୍ଥୀ ହେଇକି ଚେୟାରମ୍ୟାନ୍ ହେଇକି ସେଠି ଯାଏ, କମ୍ ସେ କମ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶ ଏବଂ ମୋ ବାପା ଯେଉଁ କାର୍ଯ୍ୟ କରିଯାଇଥିଲେ ସେ ଆଦର୍ଶକୁ ପାଥେୟ କରିକି ଜନସାଧାରଣଙ୍କ ସେବାରେ ନିଜକୁ ନିୟୋଜିତ କରିବି।
ଧରନ୍ତୁ ଆପଣ ସେଠି ଯୁବକମାନେ, ଆପଣ କହିଲେ ବିଭିନ୍ନ ସମୟରେ ନିଜର ରୋଜଗାର ପାଇଁ, ନିଜର ବୃତ୍ତି ପାଇଁ ବାହାରକୁ ଯାଉଛନ୍ତି ଖଟିବା ପାଇଁ, ଚାଷୀମାନେ ଚାଷ କରିବାକୁ ଯେଉଁ ସୁବିଧା ସୁଯୋଗ ପାଇବା କଥା ସରକାରଠୁ, ପ୍ରଶାସନଠୁ, ତା ଗୁଡ଼ିକ ମଧ୍ୟ ପାଉନାହାନ୍ତି। ଆପଣ ଯଦି ବ୍ଲକ ଅଧ୍ୟକ୍ଷ ହେବେ ବା ସମିତି ସଭ୍ୟ ଭାବେ ନିର୍ବାଚିତ ହେଇଯିବେ, ତାହେଲେ ଏଇ ଯେଉଁ ସମସ୍ୟା ଗୁଡ଼ିକ ରହିଛି ତାକୁ ମଧ୍ୟ ସମାଧାନ କରିପାରିବେ କି?
ନିଶ୍ଚିତ ଭାବରେ ସମାଧାନ କରିବା ଦିଗରେ ଚେଷ୍ଟା କରିବି। କାରଣ ଗୋଟେ ପଞ୍ଚାୟତ ସମିତିର ଅଧ୍ୟକ୍ଷର ସୀମା ଗୋଟେ ଥାଏ, ସେ ସୀମା ଭିତରେ ଯେତିକି ଆସିବ ତାଠାରୁ ଅଧିକା କରିବି। ଯଦି ନପାରିଲେ ତାହେଲେ ଦାବି ଭୁବନେଶ୍ୱର, ଦିଲ୍ଲୀ ପର୍ଯ୍ୟନ୍ତ କରିବା ପାଇଁ ବାଧ୍ୟ ହେବି।
ଇଏ ଥିଲେ ଆମ ଗହଣରେ ଦୀପକ କୁମାର ଶତପଥୀ, ଯିଏକି ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ ସଦସ୍ୟ ଏବଂ ଛାତ୍ର ନେତା ଭାବେ ମଧ୍ୟ ତାଙ୍କର ସର୍ବତ୍ର ପରିଚୟ ରହିଛି। ତାଙ୍କ ପରିବାର ମଧ୍ୟ ଜଣେ ରାଜନୈତିକ ପରିବାର ଏବଂ ତାଙ୍କ ପିତା ମଧ୍ୟ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚିତ ଯଦିଓ ହୋଇନାହାନ୍ତି, ତଥାପି ନିର୍ବାଚନ ଲଢ଼ିଛନ୍ତି ଏବଂ ତିନିଥର ବ୍ଲକ ଅଧ୍ୟକ୍ଷ ଭାବେ ମଧ୍ୟ ନିର୍ବାଚିତ ହୋଇଛନ୍ତି। ଏବଂ ତାଙ୍କର ଆଶା ରହିଛି ସେ କିପରି ଭାବରେ ଯେଉଁ ଆଗାମୀ ପଞ୍ଚାୟତ ନିର୍ବାଚନରେ ସେ ଯଦି ବ୍ଲକ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି, ତାହେଲେ ତାଙ୍କ ଅଞ୍ଚଳର ଲୋକମାନଙ୍କର ମୌଳିକ ସମସ୍ୟା ଗୁଡ଼ିକୁ ସମାଧାନ କରିବେ ଏବଂ ଚାଷୀ, ଯୁବକ, ମୂଲିଆ, ମହିଳା ଏବଂ ଯେଉଁ ଗରିବ ଗୁରୁବାମାନେ ଅଛନ୍ତି ସେମାନଙ୍କ ସମସ୍ୟା ସମାଧାନ କରିବାରେ ବ୍ରତୀ ରହିବେ ଏବଂ ଭାରତୀୟ ଜନତା ପାର୍ଟିର ଜଣେ ଶୃଙ୍ଖଳିତ ସଦସ୍ୟ ଭାବେ ସେ ନିଷ୍ଠାପର ଭାବେ କାର୍ଯ୍ୟ କରିବେ। ଏବଂ ଆମର ଆଶା ମଧ୍ୟ ରହିବ ତାଙ୍କ ପ୍ରତି ଯେ ଶ୍ରୀଯୁକ୍ତ ଶତପଥୀ ମହୋଦୟ କିପରି ଭାବରେ ଆସନ୍ତା ଯେଉଁ ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟ ଭାବେ ନିର୍ବାଚିତ ହେବେ, ବ୍ଲକ ଅଧ୍ୟକ୍ଷ ଭାବେ ନିର୍ବାଚିତ ହେବେ ଏବଂ ତାଙ୍କ ଅଞ୍ଚଳର ସତ୍ୟବାଦୀ ବ୍ଲକ ଅଞ୍ଚଳର ଯେଉଁ ଲୋକମାନେ ରହିଛନ୍ତି, ଯେଉଁ ସାଧାରଣ ଜନତା ରହିଛନ୍ତି, ଯେଉଁମାନଙ୍କର ଅଭାବ ଅସୁବିଧା ରହିଛି, ସେମାନଙ୍କ ଅଭାବ ଅସୁବିଧା ଦୂର କରିବାରେ ସମର୍ଥ ହେବେ ଏବଂ ବ୍ଲକ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିବେ ଶାନ୍ତିପୂର୍ଣ୍ଣ ଭାବରେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ। ସେଥିପ୍ରତି ଆମର ଆଶା ରହିବ ଏବଂ ତାଙ୍କ ପ୍ରତି ଶୁଭେଚ୍ଛା ମଧ୍ୟ ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦୀପକ କୁମାର ଶତପଥୀ ମହୋଦୟ।